23 ବର୍ଷର ସ୍ଥାୟୀ ଅପାରଗ ପଙ୍ଗୁ ସରକାରଙ୍କର ଶାସନ କାଳରେ ଆଜି ଓଡ଼ିଶାର ଶିକ୍ଷା ଏବଂ ସୁରକ୍ଷା ଏବଂ ରୋଜଗାର କ୍ଷେତ୍ରରେ ବିରାଟ ଅପାରଗତା ଦେଖିବାକୁ ମିଳିଛି। ତତ୍ ସହିତ ଆଜି ଓଡ଼ିଶାରେ ମହିଳା ସୁରକ୍ଷା, ଆଜି ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀ, ଆଜି ଓଡ଼ିଶାରେ ଶିକ୍ଷାର ଦୁରାବସ୍ଥା ମଧ୍ୟ ଦେଖିବାକୁ ମିଳିଛି। ଆପଣ ଆଜ୍ଞା ଦେଖିବେ, ଆଜି ଓଡ଼ିଶା ଭିତରେ ଗୋଟେ ପିଲାଟିଏ ଯେତେବେଳେ ଘର ଦ୍ୱାର ଛାଡ଼ି ପାଠ ପଢ଼ିବାକୁ ଆଉଛି, କ୍ୟାମ୍ପସ ଭିତରେ ରାଗିଂର ଶିକାର ହେଇ ଆତ୍ମହତ୍ୟା କଲେ ସୁଦ୍ଧା ସରକାର ତାକୁ ନ୍ୟାୟ ଦେଇପାରୁନାହାନ୍ତି। ଆଜି ଆଜ୍ଞା ଆପଣ ଦେଖିବେ, ଗୋଟେ ମାନେ ରାଜ୍ୟ ଯିଏକି ସମଗ୍ର ଭାରତ ବର୍ଷରେ ପୁରା 1 ନମ୍ବରରେ, 5 ନମ୍ବରରେ ଆସୁଛି, କାରଣ ମହିଳା ଉତ୍ପୀଡ଼ନ, ମହିଳା ହିଂସାରେ। ତେବେ ଭାବନ୍ତୁ, ଗୋଟେ ରାଜ୍ୟରେ ଯେତେବେଳେ ଏତେ ସମସ୍ୟା ଅଛି, ଯେତେବେଳେ କ୍ୟାମ୍ପସରେ ଗୋଟେ ଝିଅଟିଏ ସୁରକ୍ଷିତ ନାହିଁ, ଛାତ୍ରଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ତାହେଲେ ସେ ରାଜ୍ୟ, ସେ କ୍ୟାମ୍ପସ କେମିତି ଆଗକୁ ବଢ଼ିବ? ସେଥିପାଇଁ ବିଦ୍ୟାର୍ଥୀ ପରିଷଦର ଦାବି, ରାଜ୍ୟ ସରକାର ତୁରନ୍ତ ଶୁଣନ୍ତୁ, ନଚେତ୍ ଛାତ୍ରମାନଙ୍କର ହୁଙ୍କାରରେ ଆପଣଙ୍କ କୂଳ ବୁଡ଼ିଯିବ, କୂଳର ବିନାଶ ଘଟିବ।
ଯାଜପୁରର ଛାତ୍ରୀନେତ୍ରୀ ଶୁଭଲକ୍ଷ୍ମୀ ବେହେରା ଅପା, କୋରାପୁଟ ବିଭାଗ ସଂଯୋଜକ ସୁଭାଷ ନାୟକ ଭାଇ, କଳାହାଣ୍ଡି ବିଭାଗ ସଂଯୋଜକ କେଶବ ସାହୁ, ବଲାଙ୍ଗୀର ବିଭାଗ ସଂଯୋଜକ ସ୍ୱରାଜ ପୁରୋହିତ, ସମ୍ବଲପୁର ବିଭାଗ ସଂଯୋଜକ ୟଶବର୍ଦ୍ଧନ ତିୱାରୀ, ସୁନ୍ଦର।
ଶିକ୍ଷା ବିରୋଧୀ ନବୀନ ସରକାର ହାୟ ହାୟ! ଆରେ ଶିକ୍ଷା ବିରୋଧୀ ନବୀନ ସରକାର ହାୟ ହାୟ! ବୋલો ଛାତ୍ର ଶକ୍ତି, ଛାତ୍ର ଶକ୍ତି, ଛାତ୍ର ଶକ୍ତି, ରାଷ୍ଟ୍ର ଶକ୍ତି।
ମୁଁ ଆଉ ଥରେ ମଞ୍ଚାସୀନ ଅତିଥିମାନଙ୍କର ନାଁ ପଢୁଛି। ରାଷ୍ଟ୍ରୀୟ ମହାମନ୍ତ୍ରୀ ଶ୍ରୀ ଯାଜ୍ଞବଲ୍କ୍ୟ ଶୁକ୍ଲାଜୀ, ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ, ରାଜ୍ୟ ସହ ସମ୍ପାଦକ ସୀତାଂଶୁ ଶେଖର ବରାଇ, ରାଜ୍ୟ ସହ ସମ୍ପାଦକ ଅଭିରାମ ଲେଙ୍କା, ରାଜ୍ୟ ସହ ସମ୍ପାଦକ।